ଯଦି ଦେଖିବା ସିଧାସଳଖ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ କର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଆଲୋଚନା କରୁଛେ ଏବଂ ଯେଉଁ ଚିତ୍ର ରହିଛି ଆମ ସମ୍ମୁଖରେ, ଭୋଟ ଗ୍ରହଣ ଚାଲିଛି ବିଭିନ୍ନ ସ୍ଥାନରେ 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ, ଯାହା ସ୍ଥିତି ରହିଛି ବର୍ତ୍ତମାନ ସୁଦ୍ଧା, ଯଦି ଭୋଟ ପରସେଣ୍ଟେଜକୁ ଆମେ ଦେଖିବା, ଗତ ଥର 2000 ପୂର୍ବ ନିର୍ବାଚନ ଯେଉଁ ହେଉଥିଲା, ସାଧାରଣ ନିର୍ବାଚନ 2014ରେ ଯାହା ଥିଲା ଭୋଟ ପରସେଣ୍ଟେଜ ଯଦି ଦେଖିବା, ତାପରେ ନଜର ପକାଇବା, ବରଗଡ଼ ଜିଲ୍ଲାରେ ସର୍ବାଧିକ ହେଇଥିଲା 78.71% ମତଦାନ ହେଇଥିଲା 2014 ସାଧାରଣ ନିର୍ବାଚନରେ। ସୁନ୍ଦରଗଡ଼ରେ 71.65% ମତଦାନ ହୋଇଥିଲା। ବଲାଙ୍ଗୀରରେ 74.91% ମତଦାନ ହୋଇଥିଲା। କନ୍ଧମାଳରେ 74.43 ଏବଂ ଆସ୍କାରେ 63.63% ମତଦାନ ହୋଇଥିଲା ଗତ ସାଧାରଣ ନିର୍ବାଚନରେ। ତେଣୁ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଭୋଟରମାନେ ଯେଉଁ ଆସୁଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବାକୁ ବିଭିନ୍ନ ବୁଥକୁ, କେମିତି ଦେଖୁଛନ୍ତି ଚଳିତ ନିର୍ବାଚନରେ କେତେ ପ୍ରତିଶତ ମତ ସାବ୍ୟସ୍ତ ହେବ, କେତେ ପ୍ରତିଶତ ଭୋଟିଂ ହେବ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଆମେ ଏହି ଷ୍ଟୁଡ଼ିଓରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଆମେ ଏଇ 9ଟା ସୁଦ୍ଧା ଯେତେବେଳେ ଆମେ ଆକଳନ ଆସିଥିଲା, ଆପଣଙ୍କ ଖବର ଆସିଥିଲା, ସେତେବେଳେ ଆମେ ସେଇ 7% ପ୍ରତିଶତ ଭୋଟ ଆସିଥିଲା।
ପ୍ରତିଶତରୁ 11% ଆସିଥିଲା।
ଆଜି 6.5% ଭୋଟ ବର୍ତ୍ତମାନ ସୁଦ୍ଧା ପୋଲିଂ ହେଇଛି ବୋଲି ଯାହା ଖବର ଆସିଛି 9ଟା ସୁଦ୍ଧା। କିନ୍ତୁ ଯେଭଳି ଭାବରେ ବିଘ୍ନେଶ ବାବୁ ଟିକେ ପୂର୍ବରୁ କହୁଥିଲେ, ନିର୍ବାଚନ ତାତିଠାରୁ ସୂର୍ଯ୍ୟଙ୍କର ତାତି ବା ରୌଦ୍ରତାପ ବୃଦ୍ଧି ପାଇଛି ଏଇ କିଛି ଦିନ ହେଲା, ଗତ 3-4 ଦିନ ହେଲା। ତେଣୁ ସେ ଦୃଷ୍ଟିରୁ ବୋଧହୁଏ କେଉଁଠି କେଉଁଠି ଭୋଟ ଦାନରେ ପତଳା ଆସିଛି ଭୋଟରଙ୍କ ଭିତରେ। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଅଛି ଏବଂ ପ୍ରତିଦ୍ୱନ୍ଦିତା ତିନି ଦଳ ଭିତରେ ମଧ୍ୟ ଭଲ ହେଉଛି। ତେଣୁ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ସେମାନଙ୍କ ନିବେଦନ ପ୍ରତ୍ୟେକଟି ଭୋଟରଙ୍କ ପାଖରେ ପହଞ୍ଚାଇବାରେ ସଫଳ ହେଇଛନ୍ତି, ଯେଉଁ କାରଣରୁ ଆମେ ଆଶା କରିବା ଯେ ଭୋଟଦାନ ନିଶ୍ଚିତ ଭାବରେ 70%ରୁ ଅଧିକ ହେବ, ଯାହା ଆମେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦେଖିଛେ। ଆମେ 63% ମତଦାନ ହୋଇଥିଲା। ଆମେ ପ୍ରଥମରୁ ଆଶଙ୍କା ପ୍ରକାଶ ପାଉଥିଲା ଯେ ଯେଉଁଭଳି ଭାବରେ ଗତି କରୁଛି ଏହା କମିବ କି ବଢ଼ିବ, କିନ୍ତୁ 65-70% ଭିତରେ ଭୋଟ ରହିପାରେ ନିଶ୍ଚିତ।
ସେ ତ ସାହୁ, ଦେଖିବା ଯେଉଁ ପରସେଣ୍ଟେଜର ମତଦାନ ବୃଦ୍ଧି ପାଉଛି ବା ଭୋଟ ହାର ବୃଦ୍ଧି ପାଉଛି ନିର୍ବାଚନରେ, ଯାହା ପ୍ରଥମ ପର୍ଯ୍ୟାୟରେ ଯାହା କୁହାଯାଉଥିଲା କି ଏଇ ଯେଉଁ ମତଦାନ ବୃଦ୍ଧି ପାଇଲା, ଏଇଟା ବିଶେଷ କରି ତିନି ରାଜନୈତିକ ଦଳର କର୍ମୀଙ୍କର କାର୍ଯ୍ୟ ଯୋଗୁଁ ବୃଦ୍ଧି ପାଇଲା। ବିଶେଷ କରି ତିନି ରାଜନୈତିକ ଦଳ ତତ୍ପରତା ପ୍ରକାଶ କଲେ କିଭଳି ଭାବରେ ଭୋଟରମାନଙ୍କୁ ନେଇ ବୁଥରେ ପହଞ୍ଚାଇବେ, ଯାହାଫଳରେ ମତଦାନ ଯେତିକି ପ୍ରତିଶତ ହେବା କଥା ତାଠାରୁ କିଛି ମାତ୍ରାରେ ବୃଦ୍ଧି ପାଇଲା ବୋଲି ଯାହା ଆକଳନ କରୁଥିଲେ ରାଜନୈତିକ ମହଲ ଆକଳନ କରୁଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି? ଯାହା ଶ୍ରୀଯୁକ୍ତ କର କହୁଥିଲେ କି ବିଶେଷ ଭାବେ ଯଦିଓ ତାତି ରହୁଛି, ତେବେ ଲୋକଙ୍କ ମନରେ ଉତ୍ସାହ ରହିଛି ମତ ସାବ୍ୟସ୍ତ କରିବା ପାଇଁ। ତେବେ ଯେଉଁ ଭୋଟ ପ୍ରତିଶତ ବରଗଡ଼ରେ 78.71% ଗତଥର ହୋଇଥିଲା ନିର୍ବାଚନରେ, ଟୋଟାଲ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ, ତେଣୁ ଏଥରକ ଭାବୁଛନ୍ତି ସେଇ ହିସାବରେ ମତଦାନ ହେବ ନା ମତ ସାବ୍ୟସ୍ତ ଯେଉଁ ହେଉଛି ତାର ହାର କମିବ କି ବଢ଼ିବ?
ମୁଁ ଏଥିରେ ନିହାତି ସନ୍ଦିହାନ ଅଛି। ସନ୍ଦିହାନ ଏଥିପାଇଁ, ବର୍ତ୍ତମାନ ସୁଦ୍ଧା 11ଟା ସୁଦ୍ଧା ବର୍ତ୍ତମାନ ଜାତୀୟ ସ୍ତରର ଯେଉଁ ପ୍ରେକ୍ଷାପଟରେ ଆସୁଛି, ଚିତ୍ର ଆସୁଛି, ସେ ଦୃଷ୍ଟିରୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଅଧିକା ଭୋଟଦାନ ହେଇଛି। ଆପଣଙ୍କର ତାମିଲନାଡ଼ୁ, କର୍ଣ୍ଣାଟକ, ରାଜସ୍ଥାନ, ପଶ୍ଚିମବଙ୍ଗରେ 11ଟା ସୁଦ୍ଧା ପାଖାପାଖି 1%, 2% ଭୋଟ ହେଇଥିଲା ବେଳେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 9.5% ଭୋଟ ହେଇସାରିଲାଣି। କିନ୍ତୁ ଆପଣ ବରଗଡ଼ କଥା କହୁଛନ୍ତି ଏବଂ ପର୍ଟିକୁଲାରଲି ବିଜେପୁର କଥାଟାକୁ ଯେଉଁଟା କହୁଛନ୍ତି, ବିଜେପୁରରେ ଏବଂ ୟା ପୂର୍ବରୁ ଆମେ ଆଲୋଚନା ବେଳେ ବି କହିଥିଲୁ, ବିଜେପୁରରେ ଯେଉଁ ଉତ୍ସାହଟା ଏଇ ନିର୍ବାଚନଟା ଦେଖାହେଇଛି, ଏକା ପ୍ରକାର ଉତ୍ସାହ 2009, 2000 ମସିହାରୁ ଦେଖାହେଲାଣି ହିଞ୍ଜିଳିରୁ। ହିଞ୍ଜିଳିର ଉତ୍ସାହ ସେତେବେଳର ମୁଖ୍ୟମନ୍ତ୍ରୀ ସେଠି ପ୍ରାର୍ଥୀ, 2000 ଆଜି 19ରେ ମୁଖ୍ୟମନ୍ତ୍ରୀ ବିଜେପୁରରେ ପ୍ରାର୍ଥୀ ଏବଂ ସମତଳରେ ଏକା ଦିନରେ ବିଜେପୁର ଏବଂ ହିଞ୍ଜିଳି ଦୁଇଟା ଯାକରେ ନିର୍ବାଚନ ଆଜି ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ମୁଖ୍ୟମନ୍ତ୍ରୀ ସେଠି ପ୍ରାର୍ଥୀ, ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ। ହିଞ୍ଜିଳି ଅପେକ୍ଷା ହିଞ୍ଜିଳିର ଯେଉଁ ଅବସ୍ଥା ହେଇଛି, ହିଞ୍ଜିଳି ଆସୁଛି ଯେହେତୁ ଆସ୍କା ସଂସଦୀୟ କ୍ଷେତ୍ରରେ ଏବଂ ବିଗତ 2-3 ଦିନ ଭିତରେ ଆସ୍କା ନିର୍ବାଚନ ମଣ୍ଡଳୀ ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ, ଯେଉଁ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ, ରାଜନୈତିକ ହିଂସାରେ ପାଖାପାଖି 3 ଜଣ ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି। ହୁଏତ ଲୋକଙ୍କ ଭିତରେ ଯେଉଁ ଫ୍ରି ଆଣ୍ଡ ଫେୟାର ପୋଲ୍ ବୋଲିକି ଆମର ଯେଉଁ ନାରା ରହିଛି, ଏଇ ଯେଉଁ ହତ୍ୟାକାଣ୍ଡ ଘଟଣା ନିହାତି ଭାବେ ଲୋକଙ୍କୁ, କିଛି ଲୋକଙ୍କୁ, ପର୍ଟିକୁଲାରଲି ଶିକ୍ଷିତ ଲୋକଙ୍କୁ ନିହାତି ଭାବେ ଇଏ ଘରୁ ତାକୁ ପଦାକୁ ବାହାର କରିବା ପାଇଁ ଦେବନି, ନିହାତି ଗୋଡ଼ ଟାଣିକି ରଖିବ। ହ୍ୱେରେଜ୍ ବିଜେପୁର ବା ବରଗଡ଼ କଥା ଅଲଗା, ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରାର୍ଥୀ, ଉତ୍ସାହଟା ଅଧିକ ମାତ୍ରାରେ ଅଛି ଏବଂ ବିଗତ 2000, 2004, 2009, 2014 ଏତିକି ନିର୍ବାଚନ ପରେ ନିହାତି ଭାବେ ପଶ୍ଚିମ ଓଡ଼ିଶାର ସବୁବେଳେ ଗୋଟେ ଦାବି ରହୁଥିଲା ଯେ କେହି ତାକୁ ଧ୍ୟାନ ଦେଉନାହାନ୍ତି, ଯାହାର ମାନେ ତାର ଫାଇଦା ନେଉଥିଲା ବିଜେପି। ବିଜେଡ଼ି ଏଥର ଜାଣିଶୁଣିକି ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇକି ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ କରିଛି ଏବଂ ତା ଫଳରେ ଲୋକ ପଶ୍ଚିମ ଓଡ଼ିଶାରେ ତ ନିହାତି ତାତି ତ ଅଧିକା ନା, ମାନେ ପ୍ରାକୃତିକ ତାତିଟା, ସେଇ ତାତିରେ ଲୋକ କିନ୍ତୁ ଉତ୍ସାହରେ ସେଇ ତାତିକୁ ଖାତିର ନ କରିକି ଆଗକୁ ଆସିବେ ଏବଂ ନିହାତି ମୋତେ ଲାଗୁଛି 65ରୁ 70% ଭୋଟକୁ ପ୍ରତିଶତକୁ ଛୁଇଁ ପାରିବ।
କିନ୍ତୁ ଗତଥର ତୁଳନାରେ ନିଶ୍ଚିତ କମ୍ ରହିବ ଯାହା ଆପଣ ଅନୁମାନ କରୁଛନ୍ତି, ଯାହା 78 ଦଶମିକ ଯାହା ଥିଲା ଗତଥର ଭୋଟ ପ୍ରତିଶତ 78.71। ମୋର ସହଯୋଗୀ ଅଛନ୍ତି ମାନସ ଅଛନ୍ତି। ମାନସ, ଯଦି ଦେଖିବା ଯେଉଁ ଭୋଟ ପ୍ରତିଶତ କଥା କୁହାଯାଉଛି ବରଗଡ଼ ଜିଲ୍ଲାରେ ଏବଂ ଗତଥର ଯେଉଁ ପ୍ରତିଶତ ଥିଲା ସେଠାରୁ କମିବା ନେଇ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକମାନେ, କ'ଣ ରହିବ ମାନସ?
ସୁଧାଂଶୁ, ଦେଖନ୍ତୁ, ଯାହା କହୁଛନ୍ତି ବରଗଡ଼ରେ ଭୋଟ ପ୍ରତିଶତ କଥା ନିଶ୍ଚିତ ଭାବରେ ବଢ଼ିବ, କାରଣ ବର୍ତ୍ତମାନ ଯଦିଓ ଖରା ହେଉଛି ତଥାପି ଯେଉଁ ସାର୍ କହୁଥିଲେ ବର୍ତ୍ତମାନ ସୁଦ୍ଧା 9.5ରୁ 10% ପର୍ଯ୍ୟନ୍ତ ଭୋଟିଂ ହେଇଛି, କିନ୍ତୁ ଆଗାମୀ ସମୟରେ ଯେତେବେଳେ ସମୟ ଆଗକୁ ବଢ଼ିବ ନିଶ୍ଚିତ ଭାବରେ ଭୋଟିଂ ପରସେଣ୍ଟେଜ ବଢ଼ିବ। କାରଣ ପ୍ରାୟତଃ ଦେଖାଯାଏ ସମସ୍ତେ ଲୋକମାନେ ପଶ୍ଚିମ ଓଡ଼ିଶା କ'ଣ ଓଡ଼ିଶା ସାରା କି ଭାରତ ସାରା ଯଦି ଆମେ କହିବା ତାହେଲେ ଅଲମୋଷ୍ଟ ପ୍ରାୟ ଭୋଟିଂ ହୁଏ ଲଞ୍ଚ ଆୱାର ପରେ, କାରଣ ଲୋକମାନେ ଖାଇ ପିଇକିରି ଆରାମରେ ଫୁର୍ସତ ହେବାକୁ ଭୋଟ ଦେବାକୁ ଯାଆନ୍ତି। ହୁଏତ କିଛି ଲୋକ ସକାଳୁ ସକାଳୁ ଯାଇକି ଭୋଟ ଦିଅନ୍ତି, କିନ୍ତୁ ଆଉ ଟିକେ ପରେ ହୁଏତ ଭୋଟର ପରସେଣ୍ଟେଜ ବଢ଼ିବ ଆମେ ଆଶା କରିବା ନିଶ୍ଚିତ ଭାବରେ। ଗତ ଥର ବରଗଡ଼ରେ ମଧ୍ୟ 78% ପାଖାପାଖି ପୋଲିଂ ହେଇଥିଲା ଏବଂ ଯଦି ଆମେ ଚଳିତ ମାନେ ନିର୍ବାଚନ ଟ୍ରେଣ୍ଡକୁ ଯଦି ଦେଖିବା ତାହେଲେ ପାଖାପାଖି ସେଇ 70-80 ଭିତରେ ହିଁ ରହିବ ପରସେଣ୍ଟେଜ ବୋଲି ଆମେ ଆଶା କରୁଛୁ। କାରଣ ବର୍ତ୍ତମାନ ଯାହା ସ୍ଥିତି ଅଛି ବରଗଡ଼ରେ, ଯେଉଁଟା କହୁଥିଲେ ହେଭିୱେଟ୍ ନେତାଙ୍କର ଲଢ଼େଇ ଚାଲିଛି, ନିଜେ ମୁଖ୍ୟମନ୍ତ୍ରୀ ସେଠି ପ୍ରାର୍ଥୀ ହେଇଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ସେପଟେ WDC chairman Kishore Mohanty ଅଛନ୍ତି, ନବ ଦାସ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସୁଶାନ୍ତ ସିଂ ଭଳିଆ ମନ୍ତ୍ରୀ ଅଛନ୍ତି। ଯଦି ବରଗଡ଼ ସ୍ଥିତିକୁ ଆମେ ଦେଖିବା ଲୋକସଭା ନିର୍ବାଚନ ମଣ୍ଡଳୀକୁ, ତାହେଲେ ଗତ ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ ଏଠି ବର୍ତ୍ତମାନ ନିର୍ବାଚନ ଲଢ଼େଇ ରୋଚକ ହେଉଛି ଏବଂ ଭୋଟିଂ ପରସେଣ୍ଟେଜ ମଧ୍ୟ ଆଗାମୀ ସମୟରେ ନିଶ୍ଚିତ ଭାବରେ ବଢ଼ିବ। କାରଣ ଏବେ ଧୀରେ ଧୀରେ ମାତ୍ର 11ଟା କି 11:30 ମାତ୍ର ସମୟ ହେଇଛି, ଆଗାମୀ ସମୟରେ ଆଗାମୀ ସମୟ ଯେତିକି ଆଗକୁ ବଢ଼ିବ ଭୋଟିଂ ପରସେଣ୍ଟେଜ ଏବଂ ଭୋଟିଂ ହାର ମଧ୍ୟ ନିଶ୍ଚିତ ଭାବରେ ବଢ଼ି ବଢ଼ି ଚାଲିବ। ସୁଧାଂଶୁ।
ଓକେ, ଶ୍ରୀଯୁକ୍ତ କର, ଯଦି ଦେଖିବା ଭୋଟିଂ ପରସେଣ୍ଟେଜ କଥା କହୁଛେ ଆମେ ଏବଂ ବରଗଡ଼ ଯେହେତୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଲୋକସଭା କ୍ଷେତ୍ରରେ ଏବଂ ଯେହେତୁ ବିଜେପୁରରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି, ଯାହା ଆମେ ବ୍ରେକ୍ ପୂର୍ବରୁ ମଧ୍ୟ ମୋର ସହଯୋଗୀ ପ୍ରିୟମ୍ବଦା ଆଲୋଚନା କରୁଥିଲେ ଆପଣଙ୍କ ସହିତ, ଯେଉଁ ବିଷୟ କଥା କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଯଦିଓ ଶ୍ରୀଯୁକ୍ତ ସାହୁ ଆକଳନ କରୁଛନ୍ତି ଭୋଟ ପ୍ରତିଶତ କମିପାରେ, କିନ୍ତୁ ଯାହା ବିଭିନ୍ନ ସ୍ତରରୁ ଆଲୋଚନା ହେଉଛି କି ଭୋଟ ପ୍ରତିଶତ ବଢ଼ିପାରେ ମଧ୍ୟ, କିନ୍ତୁ ତାହା ଏପର୍ଯ୍ୟନ୍ତ କହିବା ସମ୍ଭବ ନୁହେଁ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି, ଭାବୁଛନ୍ତି ଗୋଟେ ଉତ୍ସାହ ରହିବ ଲୋକଙ୍କ ଭିତରେ ଭୋଟ ପ୍ରତିଶତ ବୃଦ୍ଧି କରିବା ଦିଗରେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରାର୍ଥୀ ହେଉଛନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳରେ ବିକାଶ କଥାକୁ ମୁଖ୍ୟମନ୍ତ୍ରୀ ଅଧିକ ଆଗେଇ ନେବେ ବୋଲି ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ରହିବ, ଆଶା ରହିବ, ସେ ଆଶାକୁ ଆଧାର କରିକିରି ଭୋଟଦାନ ପ୍ରତିଶତ ଧୀରେ ଧୀରେ ବଢ଼ି ଚାଲିବ। ଏବଂ ତା ଛଡ଼ା ବରଗଡ଼ ନିର୍ବାଚନ ମଣ୍ଡଳୀ ଲୋକସଭା କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, ସେଠି ହେଭିୱେଟ୍ ନେତାମାନେ ବହୁତ ଅଛନ୍ତି, ନିର୍ବାଚନ ଲଢ଼ୁଛନ୍ତି ଏବଂ ସେମାନଙ୍କର କର୍ମୀମାନେ, ଗୋଟେ କର୍ମୀମାନଙ୍କର ପ୍ରମୁଖ ଭୂମିକା ଥାଏ ଭୋଟରମାନଙ୍କୁ ବୁଥ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚାଇବାରେ,
ଯେଉଁଟା ପ୍ରଥମ ପର୍ଯ୍ୟାୟର ସ୍ଥିତି ଯାହା ଥିଲା,
ପ୍ରଥମ ପର୍ଯ୍ୟାୟର ସ୍ଥିତି ଯାହା ଥିଲା। ତେଣୁ ସେମାନେ ମଧ୍ୟ ଚେଷ୍ଟା କରିବେ ଯେ ଅଧିକରୁ ଅଧିକ ଭୋଟରମାନଙ୍କୁ ବୁଥ ନିକଟକୁ ଆଣିବେ ଏବଂ ତାଙ୍କୁ ଭୋଟଦାନ କରାଇବେ। ଯେତେ ଯେତେ ଦିନ ଗଡ଼ି ଚାଲିବ ଭୋଟ ପ୍ରତିଶତ ବଢ଼ି ଚାଲିବ। ତା ସହିତ ଯେଭଳି ଭାବରେ ପରିବାରର କିଏ ଯେଉଁମାନେ ଆସନ୍ତି ଭୋଟ ଦେବାକୁ, ବିଶେଷ କରି ମହିଳାମାନେ।